Hello dear students, welcome to KSM Tutorial. ଆମେ ଆଜି ଡିସ୍କସ୍ କରିବା ସପ୍ତମ ଶ୍ରେଣୀର ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ, ତନ୍ତୁରୁ ବସ୍ତ୍ରର ଅଭ୍ୟାସ। ଏକ ନମ୍ବର ଅଛି ଦେଖ, କେଉଁଟି ଠିକ୍? ରେଶମ କୀଟ ଏକ, କରେ ଅଛି ଲାର୍ଭା, ଖରେ ଅଛି ଶୁକକୀଟ, ଗରେ ଅଛି ଲାର୍ଭା ଶୁକକୀଟ, ଘରେ ଅଛି ଲାର୍ଭା ନୁହେଁ କି ଶୁକକୀଟ ନୁହେଁ। ତ ଏଟା କ'ଣ ହେବ? ରେଶମ କୀଟ ଏକ ଶୁକକୀଟ। ରେଶମ କୀଟ ଏକ କ'ଣ? ଶୁକକୀଟ। ବୁଝିହେଲା? ଆମେ ପଢିଛେ ରେଶମ କୀଟଟା କ'ଣ? ରେଶମ କୀଟକୁ ଶୁକକୀଟ ମଧ୍ୟ କୁହାଯାଏ। ତ ଶୁକକୀଟ ହେବ ଆନ୍ସର। ଦେଖ, ଖରେ ଅଛି କେଉଁଠିରୁ ପଶମ ମିଳେ ନାହିଁ? ଚମରି ଗାଈ, ଖରେ ଅଛି ଦେଖ ଓଟ, ଗରେ ଅଛି ଛେଳି, ଲୋମଶ କୁକୁର। ଦେଖ, ଚମରି ଗାଈରୁ ଆମେ ପଶମ ମିଳେ ଜାଣିଛେ, ଓଟରୁ ବି ପଶମ ମିଳେ ପଢିଛେ, ଛେଳିରୁ ବି ଆମର ପଶମ ମିଳେ। ଅଙ୍ଗେରା ଛେଳି କହି ଯୋଉଟା କାଶ୍ମୀରରେ ଦେଖାଯାଏ, ସେଠୁ ବି ମିଳେ। କିନ୍ତୁ ଲୋମଶ କୁକୁରରୁ ଆମେ କ'ଣ ପଶମ ମିଳେ ନାହିଁ। ତ ରାଇଟ୍ ଆନ୍ସର କ'ଣ ହେବ? ଲୋମଶ କୁକୁରରୁ ପଶମ ମିଳେ ନାହିଁ। ଦେଖ, 3 ନମ୍ବର ଅଛି ଶୂନ୍ୟସ୍ଥାନ ପୂରଣ କର। ତ କହିଛି ଉଲ୍ ପୋଷାକ ଡେସ୍ ତନ୍ତୁରୁ ତିଆରି। ଉଲ୍ ପୋଷାକ ପଶମ ତନ୍ତୁରୁ ତିଆରି ହେଲା। ଉଲ୍ ପୋଷାକଟା ଆମେ କ'ଣ, ଆମେ ଉଲ୍ ପୋଷାକଟା ଶୀତ ଦିନେ ପିନ୍ଧୁଛୁ, ସେ କ'ଣ ପଶମ ତନ୍ତୁରୁ ପ୍ରସ୍ତୁତ ହୁଏ। ସବୁଠାରୁ ଉନ୍ନତମାନର ପଶମ ଡେସ୍ ଜାତିର ମେଣ୍ଢା ଲୋମରୁ ମିଳେ। ସବୁଠାରୁ ଉନ୍ନତମାନର ପଶମ ଲୋହି ଜାତିର ମେଣ୍ଢା ଲୋମରୁ ମିଳେ। ତାପରେ ଗରେ ଅଛି ଦେଖ, କଟାଯାଇଥିବା ଲୋମକୁ ପରିଷ୍କାର କରିବା ଦ୍ୱାରା ଏଥିରେ ଲାଗିଥିବା ଧୂଳି ମଳି ଓ ଡେସ୍ ପଦାର୍ଥ ବାହାରିଯାଏ ଓ ତେଲିଆ ପଦାର୍ଥ ବାହାରିଯାଏ। ବୁଝିହେଲା? ତାର ଘରେ ଅଛି ଦେଖ, ରେଶମ କୀଟର ଲାଳ, ରେଶମ କୀଟର ଡେସ୍ ବାୟୁ ସଂସ୍ପର୍ଶରେ ଆସିଲେ ଏହା ରେଶମ ସୂତାରେ ପରିଣତ ହୁଏ। ରେଶମ କୀଟର କ'ଣ ଲାଳ, ଲାଳଟା ବାୟୁ ସଂସ୍ପର୍ଶରେ ଆସିଲେ ଏହା ରେଶମ ସୂତାରେ ପରିଣତ ହୁଏ। ତାପରେ ଅଛି ଦେଖ ଗରେ, ସରି ଉଣରେ ଅଛି କ'ଣ, ମଠା ଲୁଗା ଡେସ୍ ପ୍ରକାର ରେଶମରୁ ପ୍ରସ୍ତୁତ। ତ ମଠା ଲୁଗା ଟସର ପ୍ରକାର କ'ଣ ନା ଇଏ ହେଉଛି କ'ଣ, ମଠା ଲୁଗା ଟସର ପ୍ରକାର ରେଶମରୁ ପ୍ରସ୍ତୁତ। ବୁଝିହେଲା? କ'ଣ ନା ଟିକେ ଲେଖିଛି, ମଠ ଲୁଗା ଟସର ପ୍ରକାର ରେଶମରୁ ପ୍ରସ୍ତୁତ। ଦେଖ, 4 ନମ୍ବର ଅଛି କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦ ମିଳାଅ। ତ କ ସ୍ତମ୍ଭରେ କ'ଣ ଅଛି ଦେଖ, ତୁତପତ୍ର। ତୁତପତ୍ର କ'ଣ ନା ତୁତପତ୍ର ହେଉଛି ଦେଖ ମୁଁ କହିଦେଇଛି ରେଶମ କୀଟର ଖାଦ୍ୟ। ସେ ଛୋଟ ରେଶମ ଯେତେବେଳେ କଅଁଳିଆ ତୁତପତ୍ରଟା ଥାଏ, ସେତେବେଳେ ରେଶମ କୀଟ ସିଏ କ'ଣ, ରେଶମ କୀଟ ଖାଦ୍ୟ ସେଇ କଅଁଳିଆ ତୁତ ଗଛର ପତ୍ର ଖାଇ ବଞ୍ଚେ। ତେଣୁ ତୁତ ପତ୍ର ହେଉଛି ରେଶମ କୀଟର ଖାଦ୍ୟ। ତ ଶୁକ କୀଟ, ଶୁକ କୀଟକୁ ରେଶମ କୀଟ କୁହାଯାଏ। ଆଉ ଲରିକୁ କ'ଣ କୁହାଯାଏ ଓଡ଼ିଶା? ଏଣ୍ଡି। ହେଲା, ଲରି ହେଉଛି ଏଣ୍ଡି। ଆଉ ଚମରି ଗାଈ କୋଉଠି ଦେଖାଯାଏ ନା ଚମରି ଗାଈ ତିବ୍ବତ ଓ ଲାଦାଖ ଅଞ୍ଚଳରେ ଦେଖାଯାଏ। ଦେଖ, 5 ନମ୍ବର କ୍ୱେଶ୍ଚନରେ ଅଛି ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିର ନିମ୍ନଲିଖିତ ସୋପାନ ଗୁଡ଼ିକ ଠିକ କ୍ରମରେ ସଜାଅ। ଦେଖ, ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ ବର୍ଦ୍ଧିତ ଲୋମକୁ କାଟିବା, ସେଟା ହେଉଛି ପ୍ରଥମ ସୋପାନ। ବର୍ଦ୍ଧିତ ଲୋମକୁ କାଟିବା, ବର୍ଦ୍ଧିତ ଲୋମ ହେଉଛି କାଟିବା କ'ଣ, ସେଟା ହେଉଛି ପ୍ରଥମ ସୋପାନ। ଦ୍ୱିତୀୟ ସୋପାନରେ ଆମେ କ'ଣ ଜାଣିଛେ ନା ଲୋମକୁ ପରିଷ୍କାର କରିବା, ଏଟା ହେଉଛି ଦ୍ୱିତୀୟ ସୋପାନ। ତୃତୀୟ ସୋପାନଟାରେ ଆମେ କ'ଣ ଜାଣିଛେ? ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା। ଚତୁର୍ଥ ସୋପାନରେ ଆମେ କ'ଣ ଜାଣିଛେ? ତନ୍ତୁରେ ରଙ୍ଗ ଦେବା। ପଞ୍ଚମ ସୋପାନରେ ଆମେ ଜାଣିଛେ ସୂତା କାଟିବା। ଷଷ୍ଠ ସୋପାନରେ ଆମେ କ'ଣ ଜାଣିଛେ ନା ସୂତା କାଟି ସାରିଲା ପରେ କ'ଣ ହେବ? ଲୁଗା ବୁଣିବା। ତ ପ୍ରଥମ ସୋପାନ ହେଲା ବର୍ଦ୍ଧିତ ଲୋମକୁ କାଟିବା, ଦ୍ୱିତୀୟ ସୋପାନ ହେଲା ଲୋମକୁ ପରିଷ୍କାର କରିବା, ତୃତୀୟ ସୋପାନ ହେଲା ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରିବା, ଚତୁର୍ଥ ସୋପାନ ହେଲା ତନ୍ତୁରେ ରଙ୍ଗ ଦେବା, ପଞ୍ଚମ ସୋପାନ ହେଲା ସୂତା କାଟିବା, ଷଷ୍ଠ ସୋପାନ ହେଲା ଲୁଗା ବୁଣିବା। ଦେଖ, 6 ନମ୍ବର ଅଛି ବାମ ପାର୍ଶ୍ୱରେ ଶବ୍ଦର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଉପଯୁକ୍ତ ଶବ୍ଦ ଲେଖ। ମେଣ୍ଢା ଲୋମ ପଶମ, କଷା ହେଉଛି କ'ଣ? ରେଶମ। ଟସର ହେଉଛି ମଠା, ତୁତ ହେଉଛି ପାଟ। ମେଣ୍ଢା ହେଉଛି ଘାସ ପତ୍ର, ରେଶମ କୀଟ ହେଉଛି ତୁତ ପତ୍ର। ଦେଖ, 7 ନମ୍ବର ଅଛି ଅଣ୍ଡା, କରେ ଅଣ୍ଡା, ଖରେ ଅଛି ପ୍ୟୁପା, ଗରେ ଅଛି କ'ଣ? ଲାର୍ଭା, ଘରେ ଅଛି କ'ଣ? ରେଶମ କୀଟ। ରେଶମ ପୋକ ଜୀବନ ଚକ୍ରର ବିଭିନ୍ନ ଅବସ୍ଥା କ ଖ ଗ ଘ କୁ ଠିକ କ୍ରମରେ ସଜେଇ ଲେଖ। ଦେଖ, ପ୍ରଥମେ ଆମେ କ'ଣ ହେବ ନା ପ୍ରଥମ ହେଉଛି ରେଶମ କୀଟ ଆସିବ।
ରେଶମ କୀଟ ଆସିଲା ପରେ କ'ଣ ହେବ? ରେଶମ କୀଟ ଅଣ୍ଡା ଦେବ। ଅଣ୍ଡା ଦେବା ପରେ କ'ଣ ହେବ? ସେ ଅଣ୍ଡାଟା ଲାର୍ଭାରେ ପରିଣତ ହେବ। ତାପରେ ସେ କ'ଣ ହେବ? ଏକ ସମୟ ସେଟା ପ୍ୟୁପାରେ ପରିଣତ ହେବ। ତ ଦେଖ, ଏମିତି ଏଇଟା ହେବ ତାର। ପ୍ରଥମେ ରେଶମ କୀଟ ଆସିବ, ତାପରେ ଅଣ୍ଡା ହେବ, ତାପରେ ଲାର୍ଭା ହେବ, ତାପରେ କ'ଣ ହେବ? ପ୍ୟୁପା ହେବ। ତ ଏମିତି ବି ଲେଖିପାର, ରେଶମ କୀଟ, ତାପରେ ଅଣ୍ଡା, ତାପରେ ଲାର୍ଭା, ତାପରେ କ'ଣ ହେବ? ପ୍ୟୁପା। ହେଲା। 8 ନମ୍ବର ଦେଖ, ଲେଖା ହେଇଛି କ'ଣ ନା କ୍ୱେଶ୍ଚନରେ କ'ଣ ଅଛି ନା ଟିପ୍ପଣୀ ଲେଖ। ତ ଅଛି ଦେଖ କଷା। କଷାଟା କ'ଣ ନା କଷା ହେଉଛି, କଷାର ସଂକ୍ଷିପ୍ତ ଟିପ୍ପଣୀ କ'ଣ ହେବ? କଷା ହେଉଛି ନା କ'ଣ ନା ରେଶମ କୀଟର ମୁହଁରେ ଏକ ଲାଳ ଗ୍ରନ୍ଥି ଥାଏ। ଏହି ଗ୍ରନ୍ଥିରୁ ଲାଳ ପରି ଅତି ସୂକ୍ଷ୍ମ ତନ୍ତୁ ଆକାରରେ ବାହାରି ଆସେ। ଏହି ଲାଳରେ କ'ଣ ନା ଏକ ନାମ ଏକ ପୁଷ୍ଟିସାର ଥାଏ। ସେ ପୁଷ୍ଟିସାର ନାଁ କ'ଣ? ଫାଇବ୍ରୋଜେନ୍ ହେଲା ନାମକ ଏକ ପୁଷ୍ଟିସାର ଥାଏ। ଏହା ବାୟୁ ସଂସ୍ପର୍ଶରେ ଆସିଲେ ଟାଣ ହୋଇ ରେଶମ ତନ୍ତୁରେ ପରିଣତ ହୁଏ। ରେଶମ କୀଟ ଖୁବ୍ କମ୍ ସମୟ ମଧ୍ୟରେ ନିଜ ଚାରିପଟେ ଏକ ଆବରଣ ପ୍ରସ୍ତୁତ କରି ଏକ ଅଣ୍ଡାକାର କଷା ତିଆରି କରିଥାଏ। ଏହି କଷାରେ ପ୍ୟୁପା କ୍ରମେ ବଡ଼ ହୋଇ ପୂର୍ଣ୍ଣାଙ୍ଗ ରେଶମ ପୋକରେ ପରିଣତ ହୁଏ। ଏହି ତନ୍ତୁର ଆବରଣକୁ କ'ଣ କୁହାଯାଏ? କଷା କୁହାଯାଏ। ଯଦି କଷାଟି କ'ଣ, ତାପରେ କୌଣସି ଛୋଟ ଥାକ କିମ୍ବା ଗଛ ଡାଳରେ ଲାଗିକରି ଝୁଲି ରହେ। କଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ଶେଷରେ ରେଶମ ପୋକରେ ପରିଣତ ହୁଏ। ତାପରେ ଦେଖ, 8 ନମ୍ବର ଖରେ କ'ଣ ଅଛି? ମେଣ୍ଢାର ଖାଦ୍ୟ। କାରଣ ସାଧାରଣତଃ ମେଣ୍ଢା ମାନେ କ'ଣ ଖାଇଥାନ୍ତି? ସେମାନେ ତୃଣଭୋଜୀ ବା ଶାକାହାରୀ। ମେଣ୍ଢାମାନେ ତୃଣ ଶାକାହାରୀ ବା ତୃଣଭୋଜୀ। ମେଣ୍ଢାମାନଙ୍କୁ ଘାସ ପତ୍ର ଖାଇବା ସହିତ ବିଭିନ୍ନ ଶସ୍ୟ, ଡାଲି, ଚକଡ଼, ଜଅ ଓ ପିଢ଼ିଆ ସହ କିଛି ଲୁଣ ମିଶାଇ ଖାଇବାକୁ ଦିଆଯାଏ। ଶୀତଦିନେ ମେଣ୍ଢାମାନଙ୍କୁ ଘରେ ରଖି ପତ୍ର, ଶସ୍ୟ ଦାନା ଓ ଶୁଖିଲା ନଡ଼ା ଖାଇବାକୁ ଦିଆଯାଏ। କି ପାଇଁ ନା ଶୀତ ଦିନେ ଘରେ ରଖି ଦିଆଯାଏ? ନାଇଁ, ଥଣ୍ଡା, ବେଶୀ ଥଣ୍ଡା ହେଲେ କ'ଣ ହେବ? ବେଶୀ ଥଣ୍ଡା ହେଲେ ମେଣ୍ଢାମାନେ ଘାସ ପତ୍ର ଖାଇବାକୁ ଯାଇପାରିବେନି। ତେଣୁ କ'ଣ ସେମାନଙ୍କୁ ଘରେ ରଖି ସେତେବେଳେ କ'ଣ କରନ୍ତି? ଶସ୍ୟ ଦାନା, ଶୁଖିଲା ନଡ଼ା ଆଉ ଚକଡ଼ ଇତ୍ୟାଦି ସବୁ ଖାଇବାକୁ ଦିଆଯାଏ। ତାପରେ ଦେଖ, ଗରେ କ'ଣ ଅଛି? ରେଶମ ଚାଷ। ରେଶମ ଚାଷ ବିଷୟରେ ଆମେ ସଂକ୍ଷିପ୍ତ ଟିପ୍ପଣୀ। ରେଶମ ଚାଷ ଭାରତରେ ଏକ ପୁରାତନ କ'ଣ ବୃତ୍ତି ଅଟେ। ରେଶମ ପୋକର କଷାରୁ ରେଶମ ପ୍ରସ୍ତୁତ ହୁଏ। ବୁଝିହେଲା? ରେଶମ କଷାରୁ କ'ଣ ହୁଏ? ରେଶମ ପ୍ରସ୍ତୁତ ହୁଏ। ଆମ ରାଜ୍ୟର ଓଡ଼ିଶାର ବହୁ ଆଦିବାସୀ ପରିବାର ରେଶମ ଚାଷ କରି ଉପକୃତ ହେଉଛନ୍ତି। ରେଶମ ଚାଷ ଏକ ଲାଭଜନକ କୁଟୀର ଶିଳ୍ପ। ରେଶମ ଚାଷ ପାଇଁ ବିଶେଷ କିଛି କ'ଣ ବୈଷୟିକ ଜ୍ଞାନ କୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ଏଇ ହେଲା ରେଶମ ଚାଷ। ତେଣୁ ସମସ୍ତେ ଦୁର୍ଗମ ଅଞ୍ଚଳରେ ବି କ'ଣ ହେବ? ରେଶମ ଚାଷ ସମସ୍ତେ କରିପାରିବେ। ଏଠି କ'ଣ ହେବ? ବୈଷୟିକ କିଛି ଜ୍ଞାନ କୌଶଳ ବି ଦରକାର ହେବ ନାହିଁ, ଆଉ ମୂଳଧନ ବି ବେଶୀ ଦରକାର ହେବ ନାହିଁ, ଆଉ ବିଜୁଳି ଶକ୍ତିର ବି ଆବଶ୍ୟକତା ନାହିଁ। ତେଣୁ କ'ଣ ଦୁର୍ଗମ ଅଞ୍ଚଳରେ ମଧ୍ୟ ରେଶମ ଚାଷ କରାଯାଉଛି। ତାପରେ ଦେଖ, ଘରେ ଅଛି ମନୋନୀତ ପ୍ରଜନନ। ଦେଖ, ପଶମ ମେଣ୍ଢା ଲୋମରୁ କ'ଣ ହୁଏ? ପ୍ରସ୍ତୁତ ହୁଏ। ମେଣ୍ଢା ଶରୀରରେ ଦୁଇ ପ୍ରକାର ଲୋମ ଥାଏ, ଯଥା ମୋଟା ଲୋମ ଓ ଚର୍ମ ଲୋମ। ଅଳ୍ପ କେତେକ ମେଣ୍ଢାର ଲୋମ ନରମ ଏବଂ ଲମ୍ବା ଲୋମ ଥିବା ଦୁଇଟି ମେଣ୍ଢାକୁ ମନୋନୀତ କରି ସେମାନଙ୍କ ଠାରୁ ଯେଉଁ ଛୁଆ ମେଣ୍ଢା ସୃଷ୍ଟି ହୁଏ, ଯେଉଁ ଛୁଆ ମେଣ୍ଢା ଲେଖ ଜନ୍ମ ହୁଏ, ଲେଖ ଯେଉଁ ଛୁଆ ମେଣ୍ଢା ଜନ୍ମ ହୁଏ, ସେହି ଛୁଆ ମେଣ୍ଢାଟି ନରମ ଏବଂ ଲମ୍ବା ଲୋମ ବିଶିଷ୍ଟ ହୋଇଥାଏ। ଆଜିକାଲି ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇ ପାରୁଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଏ। ତାପରେ ଦେଖ, 9 ନମ୍ବର ଅଛି କେଉଁଠି ଠିକ୍ କିମ୍ବା ଭୁଲ ଚିହ୍ନାଅ। ଦେଖ, କରେ ଅଛି କ'ଣ? ମେଣ୍ଢାର ମୋଟା ଲୋମରୁ ଭଲ, କରେ କ'ଣ ଅଛି? ମେଣ୍ଢାର ମୋଟା ଲୋମରୁ ଉଲ, ମେଣ୍ଢା ଲୋମରୁ କ'ଣ ଲେଖା ହେଇଛି? ଭଲ ପଶମ ତନ୍ତୁ ମିଳେ। ଏଟା ଭୁଲ। ଏଟା ଭଲ ପଶମ ତନ୍ତୁ ମିଳେ ହେଲା। ମେଣ୍ଢାର ମୋଟା ଲୋମରୁ ଭଲ ପଶମ ତନ୍ତୁ ମିଳେ। କ'ଣ ନରମ ଲୋମରୁ ବି ଭଲ ମିଳେ ହେଲା। ତ ଏଟା କ'ଣ ହେବ? ଏଟା ହେବ ଭୁଲ। ବୁଝିହେଲା? ତାପରେ ଦେଖ, ଖରେ କ'ଣ ଅଛି? ଶୀତ ଦିନେ ମେଣ୍ଢାକୁ ଘରେ ରଖି ପତ୍ର, ଦାନା, ନଡ଼ା ଖାଇବାକୁ ଦିଆଯାଏ। ଇଏ ହବ ଠିକ। କାରଣ ଶୀତ ଦିନେ କ'ଣ ବେଶୀ ମେଣ୍ଢାକୁ ବାହାରକୁ ଛାଡ଼ନ୍ତି, ଥଣ୍ଡା ବେଶୀ ପଡ଼ିଥାଏ, ତେଣୁ ସେମାନଙ୍କୁ ଘରେ ରଖି ପତ୍ର, ଦାନା, ନଡ଼ା ଖାଇବାକୁ ଦିଆଯାଏ। ଇଏ ଠିକ ହେବ। ତାପରେ ଗରେ ଅଛି ଦେଖ, ଛୋଟ ପଶମ ତନ୍ତୁକୁ ଚଦର ବୁଣା ପାଇଁ ବ୍ୟବହାର କରାଯାଏ। ଇଏ ଠିକ ହେବ। ରେଶମ ଆଉ ଘରେ କ'ଣ ଅଛି ଦେଖ, ରେଶମ କୀଟ ତୁତ ପତ୍ର ଖାଇବା ସମୟରେ ଲାଳ ଝରାଇ କଷା ପ୍ରସ୍ତୁତ କରେ। ଇଏ ହେବ କ'ଣ? ଇଏ ଭୁଲ ହେବ।
ରେଶମ ସୂତାରେ, ଉଣରେ କ'ଣ ଅଛି? ରେଶମ ସୂତାରେ ସୁଇଟର ବୁଣାଯାଏ ନାହିଁ। ଇଏ ଠିକ ହେବ। 10 ନମ୍ବରଟା ଅଛି ଦେଖ, କାରଣ ଦର୍ଶାଅ। ଶୀତଦିନେ ମେଣ୍ଢା ଦେହରୁ ଲୋମ କଟାଯାଏ ନାହିଁ। ତାର ଉତ୍ତର କାରଣ କ'ଣ ହେବ? ଶୀତଦିନେ ମେଣ୍ଢାମାନଙ୍କ ଶରୀରକୁ ଉଷୁମ ରଖିବା ପାଇଁ ତାଙ୍କ ଦେହରୁ ଲୋମ କଟାଯାଏ ନାହିଁ। ନଚେତ୍ ସେମାନେ କ'ଣ ହେବେ? ଯଦି ଶରୀରରୁ ଲୋମଟା କାଟି ଦିଆଯାଏ, ସେମାନେ କ'ଣ ହେବ? ପ୍ରବଳ ଶୀତ ଯୋଗୁଁ ସେମାନେ ମରିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ମେଣ୍ଢାମାନଙ୍କ ଦେହରୁ ଲୋମ କଟାଯାଏ ନାହିଁ। ଘର ଅଛି ଦେଖ, ଦୁର୍ଗମ ଅଞ୍ଚଳରେ ରେଶମ ଚାଷ ସଫଳତାର ସହ କରାଯାଇପାରିବ। କାରଣ କ'ଣ? ଦେଖ, ରେଶମ ଚାଷ ପାଇଁ ବୈଷୟିକ ଜ୍ଞାନ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ତେଣୁ କ'ଣ ହେବ? ଦୁର୍ଗମ ଅଞ୍ଚଳରେ ରେଶମ ଚାଷ କରାଯାଇପାରିବ। ଗରେ ଅଛି ଦେଖ, ରେଶମ ଉତ୍ପାଦନ ସମୟରେ କଷାରୁ ବାହାରି ଆସିବା ପୂର୍ବରୁ ରେଶମ ପୋକକୁ ମାରି ଦିଆଯାଏ। କାରଣ କ'ଣ? ଉତ୍ତର ଲେଖିବ, କଷାଟିରୁ ରେଶମ ପୋକ ଆପେ ବାହାରି ଆସିଲେ ସେ ସମସ୍ତ ରେଶମ ସୂତାକୁ ଖଣ୍ଡ ଖଣ୍ଡ କରି କାଟିଦେବ ବା ଛିଡ଼ିଯାଏ। ହେଲା, ଖଣ୍ଡ ଖଣ୍ଡ କରି କ'ଣ କରିଦିଏ? କାଟିଦିଏ ଆପେ ବା ଏଇଟା କାଟିଦିଏ ଲେଖିବ, କାଟିଦିଏ, କାଟିଦିଏ। ଫଳରେ କ'ଣ ହେବ? କଷାରୁ ବାହାରକୁ ବାହାରିବା ଆସିବା। ତେଣୁ କାଟିଦିଏ। କାଟିଦେଲା କ'ଣ ହେବ? ସୂତା ଗୁଡ଼ାକ ଖଣ୍ଡ ଖଣ୍ଡ ହେଇଯିବ। ଖଣ୍ଡ ଖଣ୍ଡ ସୂତା ଗୁଡ଼ାକ କ'ଣ ହେବ? କିଛି କାମରେ ଆସିବ ନାହିଁ। ତେଣୁ କ'ଣ ହେବ ନା, କଷାରୁ ଯେତେବେଳେ ରେଶମ ପୋକଟି ବାହାରକୁ ବାହାରିବା ଆସିବା ପୂର୍ବରୁ କଷା ଗୁଡ଼ିକୁ ଖରାରେ ଶୁଖାଇ କିମ୍ବା ଫୁଟନ୍ତା ପାଣିରେ ବୁଡ଼ାଇ ରେଶମ ପୋକକୁ କ'ଣ ହେବ? ମାରି ଦିଆଯାଏ। ଘରେ ଅଛି ଦେଖ, ସ୍ୱେଟରରେ ବେଳେ ବେଳେ ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରାଯାଏ। କାରଣ କ'ଣ ନା ଦେଖ, ଉତ୍ତରରେ ହେବ, ଶାଲ ଓ ଚଦର ତିଆରି ପାଇଁ ବଡ଼ ବଡ଼ ଲୋମ ଆବଶ୍ୟକ। ତେଣୁ ପଶମ ତନ୍ତୁ ପ୍ରସ୍ତୁତ କଲାବେଳେ ସମସ୍ତ ଲୋମରୁ ଛୋଟ ଛୋଟ ଲୋମକୁ ଅଲଗା କରାଯାଏ। ଆମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏହିପରି ଛୋଟ ଲୋମ ଥିବାର ଦେଖାଯାଏ। 10 ନମ୍ବର ଉଣରେ କ'ଣ ଅଛି? 10 ନମ୍ବର ଉଣରେ ଅଛି, ସାଧାରଣତଃ ରେଶମ ବସ୍ତ୍ରକୁ ଗରିବ ଲୋକ ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରନ୍ତି ନାହିଁ। କାରଣ କ'ଣ? ଦେଖ, ତା ଉତ୍ତର ହେବ, ରେଶମ ବସ୍ତ୍ରର ଦାମ ଅଧିକ ଏବଂ ରେଶମ ଉତ୍ପାଦନରେ ଗରିବ ଆଦିବାସୀ ସ୍ତ୍ରୀ ଲୋକମାନଙ୍କର ଭୂମିକା ଅତ୍ୟନ୍ତ ବେଶୀ। ଆଦିବାସୀ ଗରିବ ଲୋକମାନଙ୍କର ଏଥିରୁ ଜୀବିକା ନିର୍ବାହ ହୁଏ। କୋଉଥିରୁ ନା ରେଶମ ଚାଷ କରି। ହେଲା, ତ ଆଦିବାସୀ ଗରିବ ଲୋକମାନଙ୍କର ଏଥିରୁ ଜୀବିକା ନିର୍ବାହ ହୁଏ। ଯଦି ସେମାନେ ନିଜେ ବସ୍ତ୍ର ଗୁଡ଼ିକୁ ବ୍ୟବହାର କରନ୍ତି, ତେବେ ତାଙ୍କର ରୋଜଗାର ହୋଇପାରିବ ନାହିଁ। ତେଣୁ ରେଶମ ବସ୍ତ୍ରକୁ ଗରିବ ଲୋକ ଉତ୍ପାଦନ କଲେ ମଧ୍ୟ ବ୍ୟବହାର କରନ୍ତି ନାହିଁ। ଦେଖ, ଏବେ ଆମେ 11 ନମ୍ବର କରିବା। ମେଣ୍ଢା ଲୋମରୁ ପଶମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ, ସୋପାନ କ୍ରମରେ ବର୍ଣ୍ଣନା କର। ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି। ପ୍ରଥମ ସୋପାନରେ କ'ଣ ହେବ ନା, ପ୍ରଥମେ ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଏହି କାମ ଗ୍ରୀଷ୍ମ ଋତୁରେ କରାଯାଏ, ଯାହାଫଳରେ କି ସେମାନଙ୍କର ଦେହରେ ଲୋମ ନଥିଲେ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହେବ ନାହିଁ। ଦେଖ, ଦ୍ୱିତୀୟ ସୋପାନରେ କ'ଣ ହେବ? ପ୍ରଥମ ସୋପାନରେ କଟାଯାଇଥିବା ଲୋମକୁ ଏକ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ, ଯାହାଦ୍ୱାରା କି ଲୋମରେ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ସବୁ ବାହାରିଯାଏ। ତୃତୀୟ ସୋପାନରେ ଲେଖିବ, ଏହାପରେ ଲୋମକୁ ପରିଷ୍କାର କରାଯାଇ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା ଅଲଗା କରି ସଜାଇ ରଖାଯାଏ। ଚତୁର୍ଥ ସୋପାନରେ ଲେଖିବ, ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ। ତାପରେ ଛୋଟ ଲୋମ ଗୁଡ଼ିକୁ ବାଦ ଦେବା ପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଯାଇଥାଏ ଏବଂ ପରିଶେଷରେ ପଶମ ତନ୍ତୁ ପ୍ରସ୍ତୁତ କରାଯାଇଥାଏ। ପଞ୍ଚମ ସୋପାନରେ ଲେଖିବ, ପଶମ ତନ୍ତୁ ଶୁଖିଯିବା ଫଳରେ ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗାଯାଇଥାଏ। ଷଷ୍ଠ ସୋପାନରେ ଲେଖିବ କ'ଣ? ଷଷ୍ଠ ସୋପାନ ଲେଖିବ, ଶେଷ ସୋପାନରେ ତନ୍ତୁ ଗୁଡ଼ିକୁ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଏ। ସୂତା କାଟିବା ପରେ ଲମ୍ବା ତନ୍ତୁ ଗୁଡ଼ିକୁ ସୁଇଟର ବୁଣା ପାଇଁ ଏବଂ ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣା ପାଇଁ ବ୍ୟବହୃତ କରାଯାଇଥାଏ ବା ବ୍ୟବହୃତ ହୁଏ। 12 ନମ୍ବରରେ କ'ଣ ଅଛି ଦେଖ, ରେଶମ କୀଟର ଜୀବନ ପ୍ରବାହର ଚିତ୍ର ଅଙ୍କନ କର। ପ୍ରଥମେ ମାଇ ରେଶମ ପୋକ କ'ଣ କରିବ ନା, ମାଇ ରେଶମ ପୋକ ଅଣ୍ଡା ଦେବ। ଅଣ୍ଡା ଦେଇ ସାରିଲା ପରେ ସେଇ ଅଣ୍ଡା ଲାର୍ଭା ବା ଶୁକକୀଟ ବା ରେଶମ କୀଟରେ ପରିଣତ ହେବ। ତାପରେ କ'ଣ ହେବ ନା, ରେଶମ ଲାର୍ଭା ବା ଶୁକକୀଟ ବା ରେଶମ କୀଟ ପରିଣତ ପରେ ତାପରେ କ'ଣ ପ୍ୟୁପା ଅବସ୍ଥା ଆସିବ। ପ୍ୟୁପା ଅବସ୍ଥା ଆସିଲା ପରେ ଲାଷ୍ଟ ଆସିବ ପୂର୍ଣ୍ଣାଙ୍ଗ ଅବସ୍ଥା। ବୁଝିହେଲା? ତାପରେ ଦେଖ, 13 ନମ୍ବର କ୍ୱେଶ୍ଚନ କ'ଣ କହିଛି? ରେଶମ କୀଟ କିପରି ପାଳନ କରାଯାଏ ଲେଖ।
ତାର ଉତ୍ତର କ'ଣ ହେବ? ମାଇ ରେଶମ କୀଟ ଅଧିକ ସଂଖ୍ୟାରେ ଅଣ୍ଡା ଦିଏ। ଏହି ଅଣ୍ଡାକୁ କାଗଜ ବା କପଡ଼ା ଖୋଳରେ ରଖି ପଶମ ଚାଷୀଙ୍କୁ ବିକ୍ରୟ କରାଯାଏ। ଚାଷୀମାନେ ଅଣ୍ଡାକୁ ଉପଯୁକ୍ତ ତାପମାତ୍ରା ଓ ଆର୍ଦ୍ରତାରେ ରଖିଥାନ୍ତି, ଯାହାଫଳରେ କି ତାହା ଉପଯୁକ୍ତ ଉଷ୍ଣତା ବା ଆର୍ଦ୍ରତାରେ ଅଣ୍ଡାରୁ ଲାର୍ଭା ଜାତ ହୁଏ। ତୁତ ଗଛରେ ପତ୍ର କଅଁଳି ଥିବା ବେଳେ ଏହି ଲାର୍ଭା ଜାତ କରାଯାଏ। ଏହି ଲାର୍ଭାକୁ ଶୁକ କୀଟ ବା ରେଶମ କୀଟ କୁହାଯାଏ। ଏହା ତୁତ ପତ୍ର ଖାଇ ବଢ଼ିଥାଏ। ଏହି ଅବସ୍ଥାରେ ପୋକ ଗୁଡ଼ିକୁ ବାଉଁଶ ଡାଲାରେ ରଖି ତୁତ ପତ୍ର ଖାଇବାକୁ ଦିଆଯାଏ। ତା 25ରୁ 30 ଦିନ ପରେ କୀଟ ପତ୍ର ଖାଇବା ବନ୍ଦ କରି କ୍ଷୁଦ୍ର ବାଉଁଶ ପ୍ରକୋଷ୍ଠ ମଧ୍ୟକୁ ଯାଇ କଷା ପ୍ରସ୍ତୁତ କରେ। କଷା ମଧ୍ୟରେ ରେଶମ କୀଟଟି ଜାଲ ବୁଣି ରେଶମ ପୋକରେ ପରିଣତ ହୁଏ। ତାପରେ ଦେଖ, 14 ନମ୍ବର ଅଛି, ଆମ ରାଜ୍ୟର ଆଦିବାସୀ ଉନ୍ନୟନ କାର୍ଯ୍ୟରେ ରେଶମ ଚାଷର ଭୂମିକା ଲେଖ। ଦେଖ, ରେଶମ ଚାଷ ଯୋଗୁଁ ଦେଶ ଓ ରାଜ୍ୟର ଅର୍ଥନୀତିରେ ଉନ୍ନତି ହେଉଛି। ଆଉ ରେଶମ ଚାଷ କ'ଣ ଏକ ଲାଭଜନକ ଚାଷ। ଆମ ରାଜ୍ୟର ଅଧିକାଂଶ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଦିବାସୀମାନଙ୍କର ଆର୍ଥିକ ସ୍ଥିତି ଓଡ଼ିଶାରେ ସେତେ ଉନ୍ନତ ନୁହେଁ। ସେମାନେ ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳ ଓ ଜଙ୍ଗଲ ପାଖାପାଖି ଅଞ୍ଚଳରେ ରହନ୍ତି। ଆମ ଓଡ଼ିଶାର କେତେକ ଜଙ୍ଗଲରେ ଅସନ, ଅର୍ଜୁନ, ଜଡ଼ା ଗଛର ପ୍ରଚୁର ପରିମାଣରେ ଦେଖିବାକୁ ମିଳେ। ରେଶମ କୀଟ ଅସନ ଗଛର ପତ୍ର ଓ ଅର୍ଜୁନ ଗଛର ପତ୍ର ଖାଇଥାନ୍ତି। ମୁଗା ରେଶମ କୀଟ ଜଡ଼ା ଗଛର ପତ୍ର ଓ ତୁତ ରେଶମ ପୋକ ତୁତ ଗଛର ପତ୍ର ଖାଇ ବଞ୍ଚିଥାନ୍ତି। ରେଶମ ଚାଷ ପାଇଁ ବିଶେଷ କିଛି ଜ୍ଞାନ କୌଶଳ, ଅଧିକ ମୂଳଧନ କିମ୍ବା ବିଜୁଳି ଶକ୍ତିର ଆବଶ୍ୟକତା ନାହିଁ। ତେଣୁ ଦୁର୍ଗମ ଅଞ୍ଚଳରେ ଆଦିବାସୀ ପରିବାରମାନଙ୍କୁ ଆମ ରାଜ୍ୟ ସରକାର ରେଶମ ପୋକ ଯୋଗାଇ ଦେଇ ଆସୁଛନ୍ତି, ଯାହାଫଳରେ କି ଆଦିବାସୀମାନେ ମଧ୍ୟ ଆଦିବାସୀ ଉନ୍ନୟନ ସଂସ୍ଥା, ଟସର ଚାଷୀ ସମବାୟ ସଂସ୍ଥା ମାଧ୍ୟମରେ ଋଣ ନେଇ ଟସର ଚାଷ କରୁଛନ୍ତି। ହେଲା, ଦେଖ, 15 ନମ୍ବର ଅଛି, ତମର ତିନି ପ୍ରକାର ପୋଷାକ ଅଛି: ସୂତା ପୋଷାକ, ପଶମ ପୋଷାକ ଓ ରେଶମ ପୋଷାକ। ବର୍ଷର କେଉଁ ସମୟରେ କେଉଁ ପୋଷାକ ପିନ୍ଧିବ? ଉତ୍ତର ଲେଖ। ସୂତା ପୋଷାକ। ସୂତା ପୋଷାକ ଆମେ କେଉଁ ଗରମ ଦିନେ ପିନ୍ଧିବା, କାରଣ ଏହା ଝାଳ ଶୋଷଣ କରେ ଓ ଆମକୁ ଆରାମ ପ୍ରଦାନ କରେ। ପଶମ ପୋଷାକ, ଏହା ଶୀତଦିନେ ପିନ୍ଧିବା, କାରଣ ଏହା ଶରୀରକୁ ଗରମ ରଖିଥାଏ। ରେଶମ ପୋଷାକ, ଏହି ପୋଷାକ ବର୍ଷା ଋତୁରେ ପିନ୍ଧିବା, କାରଣ ଏହା କମ୍ ଜଳ ଶୋଷଣ କରେ ଓ ଶୀଘ୍ର ଶୁଖି ଯାଇଥାଏ। ପିଲାମାନେ, ତୁମର ତନ୍ତୁରୁ ବସ୍ତ୍ରର ଅଭ୍ୟାସ ସରିଗଲା। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.